କଟକ ଜିଲ୍ଲା ବାଙ୍କିରେ 334 କୋଟି ଟଙ୍କାର ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କ୍ୟାବିନେଟ୍ ବୈପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ବୈଠକରେ ଅନୁମୋଦନ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବାଙ୍କି ବାରଙ୍ଗ ବାସିନ୍ଦା। କଟକ ସର୍କିଟ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ବାଙ୍କିର ଅନ୍ୟ ନିର୍ବାଚିତ ପ୍ରତିନିଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏ ମେଗା ଉଠା ଜଳସେଚନ ପ୍ରକଳ୍ପ ଯୋଗୁଁ ବାଙ୍କି ବାରଙ୍ଗ ଅଞ୍ଚଳରେ 9000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ହୋଇପାରିବ।
କଟକ ଜିଲ୍ଲାର ବାଙ୍କି, ଡମପଡ଼ା, ବାରଙ୍ଗ ଏରିଆରୁ ଆମେ ଆମର କୃତଜ୍ଞତା ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ କରୁଛୁ, କାହିଁକି ଏ ଯେଉଁ mega lift irrigation 466 crore sanction କରିଥିବାରୁ, ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି ଆମର ବାଙ୍କି, ଡମପଡ଼ା, ବାରଙ୍ଗ ଅଞ୍ଚଳ ଭିତରେ, ଯେଉଁଠିକି ଜଳସେଚନ ହେଇପାରୁନି, ସେଠି ଜଳସେଚନ ହେବା ପାଇଁ ଆଜି ଚାଷୀ କୂଳଙ୍କ ଲାଗି ଏଇ ପ୍ରକାରର ଯେଉଁ ଭେଟ ଦେଇଛନ୍ତି, 466 କୋଟି ଟଙ୍କାର ବ୍ୟୟରେ ଖର୍ଚ୍ଚ ହେଇକରି 2 କୋଟି ଜିଲ୍ଲା ଆର ଲାଭବାନ ହେବ।